ରାଜନୀତି ବିଜ୍ଞାନ ଅଧ୍ୟାପକରୁ ଆଇରନ ମ୍ୟାନ, ଫ୍ରାନ୍ସରେ କମାଲ କଲେ ଓଡ଼ିଆ ପୁଅ। 15 ଘଣ୍ଟା 17 ମିନିଟ୍ରେ ଶେଷ କଲେ ବିଶ୍ୱର ଅନ୍ୟତମ କଠିନ ପରୀକ୍ଷା। ରାଜ୍ୟର ଆଉ ଜଣେ ଆଇରନ ମ୍ୟାନ। ଦୀର୍ଘ 11 ବର୍ଷ ଧରି କରିଥିବା ପରିଶ୍ରମ ପରେ ସଫଳତା ହାସଲ କରିଛନ୍ତି ଡକ୍ଟର ପ୍ରତ୍ୟୁଷ ରଞ୍ଜନ। ପେଶାରେ ଜଣେ ରାଜନୀତି ବିଜ୍ଞାନର ସହକାରୀ ଅଧ୍ୟାପକ ହୋଇଥିବା ପ୍ରତ୍ୟୁଷ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ। ଚଳିତ ବର୍ଷ ଜୁନ୍ 14 ତାରିଖରେ ସେ ଫ୍ରାନ୍ସର ଆଇରନ ମ୍ୟାନ ଟୁର୍ସ ଲୋଇର ଭ୍ୟାଲି ପ୍ରତିଯୋଗିତାକୁ 15 ଘଣ୍ଟା 17 ମିନିଟ୍ରେ ସଫଳତାର ସହ ସମାପ୍ତ କରି ସାଜିଛନ୍ତି ରାଜ୍ୟ ପାଇଁ ଆଉ ଏକ ଆଇରନ ମ୍ୟାନ। ବିଶ୍ୱର ସବୁଠାରୁ କଠିନ ସହନଶୀଳତା ପରୀକ୍ଷାମାନଙ୍କ ମଧ୍ୟରୁ ଗଣାଯାଉଥିବା ଏହି ପ୍ରତିଯୋଗିତାରେ 3.8 କିଲୋମିଟର ପହଁରା, 180 କିଲୋମିଟର ସାଇକ୍ଲିଂ ଏବଂ 42.2 କିଲୋମିଟର ମାରାଥନ ଅନ୍ତର୍ଭୁକ୍ତ ଥିବାବେଳେ ସବୁଯାକ ସଫଳତାର ସହ ଶେଷ କରିଛନ୍ତି ସେ। ସଫଳତା ପରେ ପରିବାରକୁ ଶ୍ରେୟ ଦେବା ସହ ଲକ୍ଷ୍ୟ ସ୍ଥିର ଥିଲେ ସଫଳତା ହାସଲ କରିହେବ ବୋଲି ମତ ଦେଇଛନ୍ତି। ଏହା ତାଙ୍କର ଦ୍ୱିତୀୟ ଟ୍ରାଏଥଲନ୍ ଥିବାବେଳେ ପୂର୍ବରୁ ସେ କେବଳ ଗୋଟିଏ ହାଫ୍ ଆଇରନ୍ ଦୂରତାର ଟ୍ରାଏଥଲନ୍ରେ କରିଥିଲେ ଅଂଶଗ୍ରହଣ। ଏହି ସମସ୍ତ ପ୍ରତିଯୋଗିତା ପାଇଁ ନିଜେ ପ୍ରସ୍ତୁତି ହେବା ସହ କୌଣସି ବ୍ୟକ୍ତିଗତ କୋଚ୍, ପେସାଦାର ସହାୟତା ଦଳ କିମ୍ବା ଔପଚାରିକ ବାଇକ୍ ଫିଟିଂରେ ନେଇନଥିଲେ ସହାୟତା। ପ୍ରତ୍ୟୁଷଙ୍କ ଏହି ସଫଳତା ରାଜ୍ୟର ଯୁବପିଢ଼ିଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବା ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।